ଏ ଯୋଉ ଫାଷ୍ଟାଗ ସବୁ କରାହେଲା ଯେ ଫାଷ୍ଟାଗ ଯଦି ନ ଲଗେଇବ ଟୋଲରେ ଯେତିକି ପଇସା, ତାହେଲେ ତା ଡବଲ ଚାର୍ଜ ତମକୁ ଦବାକୁ ପଡିବ। 200 ଟଙ୍କା କୋଉ ଟୋଲରେ ଯଦି କଟିବାର ଥିବ, ତାହେଲେ 400 ଟଙ୍କା ଦବାକୁ ପଡିବ। ଫାଷ୍ଟାଗ ତ କରାହେଇଛି, କିନ୍ତୁ ଆମ ଏ କଟକ ପାରାଦୀପ ରୋଡରେ ଏପର୍ଯ୍ୟନ୍ତ କ'ଣ ଫାଷ୍ଟାଗ ଆକ୍ଟିଭ ହେଇପାରୁନି? ଖାଲି ଯୋଜନା ଉପରେ ଯୋଜନା ମାଡ଼, ଆଉ କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଆକ୍ଚୁଆଲି ଆଜି ଯାଉଛି କଟକ, ଟିକେ ବ୍ୟାଙ୍କରେ କିଛି କାମ ଅଛି ଆଉ ଟିକେ ଅନ୍ୟାନ୍ୟ କାମ ମଧ୍ୟ ଅଛି। ଟିକେ କାମ ସାରିବା ଆଉ ଦେଖିବା କଟକରେ ଲୋକମାନେ କେମିତି କୋଭିଡ ନିୟମ ପାଳୁଛନ୍ତି ଆଉ ବ୍ୟାଙ୍କରେ କେମିତି କ'ଣ ସବୁ ସତର୍କତା ହେଉଛି କି ନାହିଁ। କିନ୍ତୁ ଆପଣମାନେ ସମସ୍ତେ ରେଷ୍ଟ୍ରିକ୍ସନରେ ସବୁବେଳେ ରହିବେ। ଯଦି ଭିଡ଼ ଭାଡ଼ ଜାଗାକୁ ଯିବେ, ଡବଲ ମାସ୍କ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଗୋଟେ ଲଗେଇଛି, ଆଉ ଗୋଟେ ସାଥିରେ ମଧ୍ୟ ଆଣିଛି। ଅତି ଭିଡ଼ ଜାଗାକୁ ଗଲେ ଦିଟାକ ଲଗେଇଦେବ, ଆଉ କ'ଣ ଅଛି? ଯଦି ସମସ୍ତେ ମାନିବା ନିୟମ, ତାହେଲେ 100% ଆମେ ୱିନ୍ କରିବା, ଠିକ୍ କି ନାହିଁ? କ୍ୟାମେରାଟା ଆଗରେ ଲଗେଇବା କଥା, କିନ୍ତୁ ଖରା ପ୍ରବଳ ହେଉଛି, ଲଗେଇ ହେଇନି। କଟକକୁ ଏଣ୍ଟ୍ରି ଯେତେବେଳେ କରିବା, ସେତେବେଳେ ଲଗେଇଦେବା କ୍ୟାମେରାଟା, ଆଉ ଛୋଟ କ୍ୟାମେରାଟା, ଆକ୍ସନ୍ କ୍ୟାମ୍। ଠିକ୍ ଅଛି, ତାହେଲେ ଚାଲ ବାହାରିବା ଆଉ।
In the ways of the weak, the times gonna be alone. You're the fire, the cream, the strength in me. I know. And you're driving, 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 driving me crazy. Driving me crazy, driving me crazy. You keep on running and running and running and running.
ओ भाई, मारो मुझे, मारो।
You're the fire, the cream, the strength in me. I know. And you're driving, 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 driving me crazy. Driving me crazy, driving me crazy. You keep on running and running and running and running. Slow down, you go too fast now. I'm telling slow down, I can't keep up now. Your heart is shrinking faster, and baby, there's no laughter coming out of your mouth, out of your soul, out of your soul.
Finally ମଣିଷ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲା। ଯେଉଁ କାମରେ ମୁଁ ଆସିଥିଲି, ସେ ଅଫିସଟା ଏଇଠି ପାଖରେ ଅଛି। ତାହେଲେ ଚାଲନ୍ତୁ ଯିବା, ଫଟାଫଟ ଅଫିସ କାମ ସାରି ଆସିବା। ଲଞ୍ଚ ଟାଇମ୍ ବି ହେଇଗଲାଣି, ଭୋକ ବି ବହୁତ ଜୋର ହେଲାଣି। ଗୋଟେ ସାଙ୍ଗ ସହିତ କଥା ହେଇଥିଲି, ସେ ଆଜି ଲଞ୍ଚ ଦେବ ତା ତରଫରୁ। ତାହେଲେ ଫଟାଫଟ ତା ପାଖରେ ପହଞ୍ଚିବା, ଖିଆପିଆ କରିବା। ବହୁତ ଜୋର ଭୋକ ହେଲାଣି। ତାହେଲେ ଚାଲନ୍ତୁ, ଅଫିସ କାମଟା ସାରି ଆସିବା। କରୋନା ସକାଶେ ଏଠି ଟୋକନ୍ ସିଷ୍ଟମ୍ କରାହେଇଛି। ମୋତେ ମିଳିଛି 39 ସିରିଏଲ୍ ନମ୍ବର। ପାଖାପାଖି ଘଣ୍ଟେ ବୋଧେ ବସିବାକୁ ପଡ଼ିବ। ବେକାର ହେଇଗଲା ପୁରା। ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ବସିଲି, ହେଲେ ହେଇପାରିଲାନି। ମାନେ 5 ମିନିଟ୍ର କଥାବାର୍ତ୍ତା, କିନ୍ତୁ ସେଥିପାଇଁ ଦେଢ଼ ଘଣ୍ଟା ବସିବାକୁ ପଡ଼ିଲା। ଦେଢ଼ ଘଣ୍ଟା ପରେ ଯାହା ମୁଁ ବୁଝିଲି, ବର୍ତ୍ତମାନ ଯେଉଁ କାମରେ ଆସିଥିଲି ଟୋଟାଲ ବର୍ତ୍ତମାନ ହେଇପାରିବନି। ପୁଣି 8 ତାରିଖ, 10 ତାରିଖ ଆସିବାକୁ ପଡ଼ିବ। ଭୋକ ପ୍ରବଳ ହେଲାଣି, ଚାଲ କ'ଣ ଗୋଟେ ଖାଇବା। ଭଲ କି ଦେଖ ଚେହେରାକୁ, କହୁଛି ପକ୍କା ମାଡ଼ୁଆ। ଏଇଟା ମୋ ସ୍କୁଲ ବେଳ ସାଙ୍ଗ ହେଲା। ଖାଇବାକୁ ଘଣ୍ଟା ଦବ ବୋଲି 3 ଘଣ୍ଟା ଖରା ଛିଡ଼ା କରିଛି ମୋତେ। ଭଲ କି ଦେଖ, ଭଲ କି ଦେଖ। ପାଣି କାଇଁ? ମୋର ପ୍ରିୟ ଭାଇ ଆଉ ଭଉଣୀମାନେ, ମୁଁ କଟକ ଯେଉଁ କାମରେ ଆସିଥିଲି, ସେ କାମ ବର୍ତ୍ତମାନ ମୋର ସରିଗଲା। ମୁଁ ବର୍ତ୍ତମାନ ଘର ଅଭିମୁଖେ ବାହାରିଲି। ଆଉ କଟକରେ ଯେଉଁ ଯେଉଁ ଜାଗା ମୁଁ ଦେଖିଲି, ସବୁ ଜାଗାରେ ଲୋକ ଯାହା ହଉ ମାସ୍କ ଲଗାଉଛନ୍ତି, କାଁ ଭାଁ କିଏ ଲଗେଇ ନଥିବ। ଆଉ ସବୁ ଅଫିସରେ ବି ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି। ଆଉ ଏଇଟା ମୋର ଆଜି ଦିନର ଗୋଟେ ଛୋଟିଆ ଭ୍ଲଗ୍ ଆପଣମାନଙ୍କ ସହିତ ଥିଲା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାରଣ ମୁଁ ସବୁବେଳେ ଏମିତି ନର୍ମାଲ ଭ୍ଲଗ୍ ନୁହଁ, ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବି ନେଇ ଆସୁଛି ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଏଇ ଦେଖନ୍ତୁ, ଆମର ଜୋବ୍ରା ଆଉ କଲେଜ ଛକ ଭିତରେ ହେଇଥିବା ଯେଉଁ ନୂଆ ରାସ୍ତା, ଯେଉଁଠି "I love my Cuttack" ଲେଖା ଅଛି, ଠିକ୍ ଅଛି। ଏଇ ରାସ୍ତାରେ ମୁଁ ବର୍ତ୍ତମାନ ବାହାରିଲି ଘରକୁ।